ୟୁଟ୍ୟୁବର ଲବ ହାଁସଦାଙ୍କର ବଢ଼ିଲା ଅଡୁଆ। ପ୍ରେମିକା ସୋଲୋମିଙ୍କ ଆତ୍ମହତ୍ୟା ପରେ ଲବଙ୍କ ନାଁରେ ମାମଲା ହୋଇଥିବା ବେଳେ ସାମ୍ନାକୁ ଆସୁନାହାନ୍ତି ଲବ। ଆଉ ଏ ସମୟରେ ଲବଙ୍କର ଆଉ ଏକ ଷଡ଼ଯନ୍ତ୍ରର ଗୁମର ଫିଟିଛି। ନିଜେ ଅନ୍ତର୍ଧ୍ୟାନ ଥିବା ବେଳେ ନେପାଳରେ ଚଳାଇଛନ୍ତି ଷଡ଼ଯନ୍ତ୍ର। ଥାନାରୁ ମାମଲା ଉଠାଇ ନେବା ପାଇଁ ସୋଲୋମିଙ୍କ ପରିବାରକୁ ବୁଝେଇବା ପାଇଁ ଯାଇଛନ୍ତି ଦୁଇ ଯୁବକ ଏବଂ ଜଣେ ହେଉଛନ୍ତି ସମୀର ଟୁଡୁ, ଆଉ ଜଣେ ହେଉଛନ୍ତି ଶ୍ୟାମ ଟୁଡୁ। ସୋଲୋମିଙ୍କ ଆତ୍ମହତ୍ୟା ପାଇଁ ଲବ ନୁହେଁ ବରଂ ସୋଲୋମି ନିଜେ ଦାୟୀ, ଏହା ବୁଝାଉଥିବା ସୋଲୋମିଙ୍କ ଭଉଣୀ ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ସୋଲୋମିଙ୍କ ସମ୍ପତ୍ତି କେତେ ରହିଛି ସେ ନେଇ ବି ପଚରାଉଚରା କରୁଥିବା ସୋଲୋମିଙ୍କ ଭଉଣୀ କହିଛନ୍ତି। ଏ ଷଡ଼ଯନ୍ତ୍ର ପାଇଁ ଲବ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିଛନ୍ତି। ମୃତ ସୋଲୋମିଙ୍କ ଅଜାଙ୍କ ଘରେ ତାଙ୍କ ମା ଏବଂ ଭାଇ ଭଉଣୀ ରହୁଥିବା ବେଳେ ତାଙ୍କ ଉପରେ ବି ନଜର ରଖୁଛନ୍ତି ଲବ।
मैं आप सबको ये बताना चाहती हूँ, लोबो हांसदा ने दो आदमी को भेजा था इधर और सोलोमी का नेपाल में कोई प्रॉपर्टी है जो उन लोगों ने हमारे प्रॉपर्टी के बारे में पूछताछ किया था और मेरा चाचा का बेटा राज मुर्मू उसको भी फ़ोन करके लोगों ने पूछा था कि सोलोमी का नेपाल में क्या क्या है, वो सब उन्होंने मेरे भाई ने मुझे फ़ोन करके बताया। और वो दो बंदे ने भी हम लोगों को इधर ज़मीन कितना है, क्या क्या है, आप लोगों को बाहर, आप लोगों को इधर कैसा घर है, ये सब बात पूछ रहे थे हम लोगों को।
ସୋଲୋମିଙ୍କ ଆତ୍ମହତ୍ୟା ପରଠୁ ଲବ ହାଁସଦାଙ୍କର ଦେଖା ଦର୍ଶନ ନାହିଁ, ନା ସାମ୍ନାକୁ ଆସୁଛନ୍ତି ନା କୌଣସି ପ୍ରକାର ସ୍ପଷ୍ଟୀକରଣ ରଖୁଛନ୍ତି। ଏବଂ ଏବେ ଆଉ ଏକ ଖବର ସାମ୍ନାକୁ ଆସୁଛି କି କିଭଳି ଲବ ହାଁସଦା ସୋଲୋମିଙ୍କ ପରିବାର ଉପରେ ଚାପ ପକାଉଛନ୍ତି କି ସୋଲୋମିଙ୍କ ଆତ୍ମହତ୍ୟା ପଛରେ ଲବ ନୁହେଁ ବରଂ ନିଜେ ସୋଲୋମି ଦାୟୀ ବୋଲି ବୁଝାଉଥିବା ସୋଲୋମିଙ୍କ ଭଉଣୀ ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ସୋଲୋମିଙ୍କର ସମ୍ପତ୍ତି କେତେ ରହିଛି ସେ ନେଇ ବି ପଚରାଉଚରା କରୁଛନ୍ତି ଏବଂ ଏକଥା ସୋଲୋମିଙ୍କ ଭଉଣୀ ଭିଡିଓ ଜରିଆରେ କହିଛନ୍ତି। ଏହି ଷଡ଼ଯନ୍ତ୍ର ପାଇଁ ଲବ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ ବି ତିଆରି କରିଛନ୍ତି। ସେପଟେ ମୃତ ସୋଲୋମିଙ୍କ ଅଜା ଘରେ ତାଙ୍କ ମା ଭାଇ ଭଉଣୀ ରହୁଥିବା ବେଳେ ତାଙ୍କ ଉପରେ ବି ନଜର ରଖାଯାଇଛି। ଏବଂ ଇଏ ଆଉ ଏକ ଷଡ଼ଯନ୍ତ୍ର ଲବଙ୍କର ଯାହା ସାମ୍ନାକୁ ଆସୁଛି କି ନିଜେ ତ ଅନ୍ତର୍ଦ୍ଧାନ ଅଛନ୍ତି ଲବ ହାଁସଦା, ପ୍ରେମିକାଙ୍କର ଆତ୍ମହତ୍ୟା ତା ପରଠୁ ଲବଙ୍କର କୌଣସି ପ୍ରକାର ଖୋଜ ଖବର ନାହିଁ।